ଗ୍ରୀଡି ବହୁ ମ୍ୟାଜିକାଲ ମାସ୍କ। ନିଜର ଲୋଭୀ ଗୁଣ ପାଇଁ ବିମଳା କେତେ ଅସୁବିଧାର ସମ୍ମୁଖୀନ ହୋଇଥାଏ, ଆମେ ତାର ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ଘରେ ବସିକି WWE ଦେଖୁଥିଲା। ଇଏ ମଣିଷ ନା ରବରର କଣ୍ଢେଇ? ବାବାରେ ବାବା, ଏତେ ମାଡ଼ପିଟ କେମିତି କରନ୍ତି ଏମାନେ? ଏଥିରେ ପଡ଼ୋଶୀ ଘରର ମଞ୍ଜୁଳା ଆସିକି ପହଞ୍ଚିଲା। କଣ ଭାଉଜ, ଏପର୍ଯ୍ୟନ୍ତ ଘରେ ବସିକି ଅଛ? ହଁ, ଘରେ ନ ବସିବି ତ କଣ ବଜାରରେ ଥିବି? ଆରେ, ଏମିତି କଥା ନେଇ ଭାଉଜ, ତମେ ବହୁତ ମଜାଳିଆ ଅଟ। ମୁଁ ଏମିତି ହିଁ ଅଟେ, ତୁ କହ। ଆମ ଗାଁରେ କୁସ୍ତି ପ୍ରତିଯୋଗିତା ଚାଲିଛି। କଣ କହିଲୁ? ଆମ ଗାଁରେ କୁସ୍ତି ପ୍ରତିଯୋଗିତା? କିନ୍ତୁ ଆମ ଗାଁରେ ଖେଳିଲା ବେଳେ କିଏ ଅଛି? ଆଉ ତ ଆଉ, ଏଥର ମହିଳାମାନେ ଖେଳୁଛନ୍ତି, ଚାଲ ଦେଖିକି ଆସିବା। ଆଚ୍ଛା, ତ ଚାଲ ଚାଲ, ଶୀଘ୍ର ଚାଲ। ଏମିତି କହିକି ସେ ଦୁହେଁ କୁସ୍ତି ପ୍ରତିଯୋଗିତା ପଡ଼ିଆରେ ଆସି ପହଞ୍ଚିଗଲେ। ଆଉ ସେଠି ଜଗୁ ନାମକ ଜଣେ ବ୍ୟକ୍ତି ଆନାଉନ୍ସ କରୁଥିଲା,
ଆମ ଗାଁରେ ହେଉଥିବା କୁସ୍ତି ପ୍ରତିଯୋଗିତାରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏହି ପ୍ରତିଯୋଗିତାରେ ଯେଉଁ ମହିଳାମାନେ ବି ଭାଗ ନେଇଛନ୍ତି, ସମସ୍ତେ ଦେଖିଦିଅନ୍ତୁ କି ସେମାନେ କୋଉଥିରୁ ବି କମ୍ ନୁହନ୍ତି। ତ ଚାଲ, ଆଜି ଆମେ ସେଇ ଖେଳକୁ ଦେଖିବା। ଆସୁଛନ୍ତି ଆମ ଗାଁର ହଲ୍କ କର୍ଣ୍ଣମ ମାଲେଶ୍ୱରୀ ଉର୍ବଶୀ।
ସେ ଉର୍ବଶୀ ନାମକ ଜଣେ ମହିଳାକୁ ଡାକିଲା ଆଉ ସେ ଆସି ରିଙ୍ଗରେ ଛିଡ଼ା ହେଲା ଆଉ ତା ସାମ୍ନାରେ ଆଉ ଜଣେ ଝିଅ ଆସି ଛିଡ଼ା ହେଲା। ରେଫରି ଆସିକି କହିଲା,
ଏହି ରିଙ୍ଗ ଭିତରକୁ ଯିଏ ବି ଆସିଲେ, ସେ ଯଦି ବାହାରକୁ ଯିବ ତେବେ ନକଆଉଟ୍, ଆଉ ଯଦି ତିନି ଥର ପଡ଼ିଗଲା ତେବେ ବି ନକଆଉଟ୍।
ଠିକ ଅଛି, ଠିକ ଅଛି, ପ୍ରଥମେ ମ୍ୟାଚ୍ ତ ଆରମ୍ଭ କର।
ଠିକ ଅଛି, ରେଡି, ପୋଜିସନ।
ଏମିତି କହିକି ସେ ହୁଇସିଲ ମାରିଲା। ଉର୍ବଶୀ ତାର ପ୍ରତିଦ୍ୱନ୍ଦ୍ୱୀକୁ ଗୋଟିଏ ହାତରେ ଉପରକୁ ଉଠାଇ ତଳେ ପକାଇଦେଲା। ଏହା ଦେଖିକି ସେଠାରେ ଥିବା ସମସ୍ତ ଲୋକ ଜୋରରେ ପାଟି କରି ତାଳି ବଜାନ୍ତି। ବାପରେ ବାପ, କଣ ମାରିଲା ତାକୁ! ସତରେ ଇଏ ତ ବାହୁବଳି ଲାଗୁଛି। ଏମିତି ମଜା ଦେଖିକି ସେ ଆଉ କିଛି ସମୟ ସେ ଖେଳକୁ ଦେଖିଲା। ହେ ଭଗବାନ, ମୁଣ୍ଡଟା ମୋର ବିନ୍ଧୁଛି, ଜଲ୍ଦି ଯାଇକି ଚା ଟିକେ ପିଇବାକୁ ପଡ଼ିବ। ସେ ଘରକୁ ଆସିଗଲା ଆଉ ଚା ବନେଇବା ପାଇଁ ଭାବିଲା, କିନ୍ତୁ ତା ଘରେ ଚା ପତି ସରିଯାଇଥିଲା। ଆରେ, ଚା ପତି ବୋଧେ ସରିଯାଇଛି, ଦୋକାନକୁ ଯାଇକି ଚା ପତି ନେବାକୁ ପଡ଼ିବ। ତ ମୁଁ ମାସ୍କ କୋଉଠି ରଖିଦେଲି? ବିନା ମାସ୍କରେ ସେ ତ ଭିତରକୁ ଯାଇଦେବନି। ଏମିତି ଭାବିକି ସେ ପୁରା ଘର ଚାରିପଟେ ଖୋଜିବାକୁ ଲାଗିଲା। ମାସ୍କ କୋଉଠି ବି ମିଳିଲା ନାହିଁ। ମିଳିଲାନି? ଏବେ ଯାଉଛି ଶାଶୁମାଙ୍କୁ ପଚାରିବି। ତାପରେ ସେ ଶୀଘ୍ର ଶାଶୁମାଙ୍କ ଘରକୁ ପହଞ୍ଚିଲା। କଣ କରୁଛ ଶାଶୁମା? ଆରେ, କିଛି ତ ନାହିଁ। ହଁ, କହ। ମୋତେ ଗୋଟେ ମାସ୍କ ଦରକାର ଥିଲା। ଘରେ ଚିନି ଆଉ ଚା ପତି ସରିଯାଇଛି, ଆଉ କିଣିବା ପାଇଁ ଦୋକାନକୁ ଯିବାକୁ ପଡ଼ିବ ନା। କିନ୍ତୁ ବିନା ମାସ୍କରେ ସେ ଭିତରକୁ ଯାଇଦେବନି। ଆପଣଙ୍କ ପାଖରେ ଅନ୍ୟ ମାସ୍କ ଅଛି ତ ଦିଅ ନା। ହଁ, ଅଛି ତ, କିନ୍ତୁ ସେହି ମାସ୍କ ତୋତେ ଭଲ ଲାଗିବ କି ନାହିଁ କେଜାଣି। ତାକୁ ପିନ୍ଧିକି କଣ ମୁଁ ଫଟୋସୁଟ୍ କରିବାକୁ ଯିବି କି? ଦୋକାନକୁ ତ ଯିବାର ଅଛି ଶାଶୁମା, ଆଣି ଦିଅନ୍ତୁ ନା ଶାଶୁମା। ଠିକ ଅଛି, ରହିଯା। ଏମିତି କହିକି ସେ ଭିତରକୁ ଗଲେ ଆଉ ପୁରୁଣା ମାସ୍କଟେ ନେଇକି ଆସିଲେ। ସେହି ମାସ୍କରେ ବହୁତ ମଇଳା ଲାଗିଥିଲା। ତାକୁ ଦେଖିକି ବିମଳା କହିଲା, ଇଏ କଣ ଶାଶୁମା, ଏହି ମାସ୍କରେ ତ ମଇଳା ଲାଗିଛି, ଯେମିତି ଲୁହାରେ ଜଙ୍କ ଲାଗିଥାଏ। ଏକଥା ଶୁଣି ଶାଶୁମା କହିଲେ, ଏଇଟା ମ୍ୟାଜିକାଲ ମାସ୍କ ଅଟେ। ଏହାକୁ ପିନ୍ଧିବୁ ତ କୌଣସି ବି ଭାଇରସ ତୋର କିଛି ବିଗାଡ଼ି ପାରିବନି। ଆଚ୍ଛା, କିନ୍ତୁ ଏଥିରେ ଏମିତି ଜଙ୍କ କାହିଁକି ଲାଗିଛି? ଆଚ୍ଛା, ସେଇଟା ଏହାକୁ ଲଗେଇଲେ ହିଁ ଏହା ଲୁହା ଭଳି ବନିଯାଏ, ଏଥିପାଇଁ ଏଥିରେ ଟିକିଏ ଜଙ୍କ ଲାଗିଯାଇଛି। ଏହାର ଅର୍ଥ ଏହାକୁ ପିନ୍ଧିଲା ମାତ୍ରେ ମୁଁ ଆଇରନ୍ ଲେଡି ବନିଯିବି କି? ହଁ। ଆରେ ବାଃ, ଏଇଟା ତ ବହୁତ ବଢିଆ ଶାଶୁମା। ଏମିତି କହିକି ସେ ସେଠୁ ପଳେଇଗଲା। ଦୋକାନକୁ ଯାଇ ତା ନିଜ ଦରକାର ଜିନିଷ କିଣିକି ଆସିଲା ବେଳେ ପୁଣି ଥରେ ସେଇ କୁସ୍ତି ପ୍ରତିଯୋଗିତାକୁ ଦେଖି ରହିଗଲା। ମୁଁ ଏଇ ମାସ୍କ ପିନ୍ଧିକି ତ ମୁଁ ଆଇରନ୍ ଲେଡି ବନିଯିବି ନା, ତ ମୁଁ ସମସ୍ତଙ୍କୁ ଉଠେଇ ଉଠେଇ ତଳେ ପକେଇବି ଆଉ ଜିତିବା ବାଲା ପୁରସ୍କାର ବି ମୋତେ ମିଳିଯିବ। ହଁ, ଏମିତି ହିଁ କରିବି। ଏମିତି ଭାବିକି ସେ ଫଟାଫଟ ଘରକୁ ଆସିଗଲା ଆଉ ସାରା ସାମଗ୍ରୀକୁ ଘରେ ରଖିକି ପୁଣି ଥରେ ସେଇ କୁସ୍ତି ପ୍ରତିଯୋଗିତା ସ୍ଥଳକୁ ପହଞ୍ଚିଗଲା। ଜଗୁ ପାଖକୁ ଯାଇକି ସେ କହିଲା, ମୁଁ ବି ଭାଗ ନେବି ଏଠି, ମୋ ନାଁ ବି ଲେଖନ୍ତୁ। ତା କଥା ଶୁଣିକି ଜଗୁ ଆଶ୍ଚର୍ଯ୍ୟଚକିତ ହୋଇଗଲା।
ଭଉଣୀ, ଇଏ ରଙ୍ଗୋଲି ପ୍ରତିଯୋଗିତା ନୁହଁ, କୁସ୍ତି ପ୍ରତିଯୋଗିତା।
ଆଚ୍ଛା, ଏମିତି କି? ମତେ ଲାଗିଲା କି ଲୁଚକାଳି ଖେଳ ଚାଲିଛି। ମତେ କଣ ରଙ୍ଗୋଲି ଆଉ କୁସ୍ତି ଭିତରେ ଅନ୍ତର ଜଣା ପଡ଼େନି କି? ଯଦି ଦମ ଅଛି ତ ମୋ ସହ ଖେଳିକି ଜିତିକି ଦେଖାଇବାକୁ କହ। ଜଗୁ ବିମଳାର କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା ଆଉ ବିମଳାର ନାଁକୁ କୁସ୍ତି ପ୍ରତିଯୋଗିତାରେ ଲେଖି ପକାଇଲା। ବିମଳା ରିଙ୍ଗ ଭିତରକୁ ଯାଇ ସେହି ମାସ୍କକୁ ପିନ୍ଧି ଗୋଟିଏ ଗୋଟିଏ କରିକି ଉଠେଇକି ତଳେ ପକେଇବାକୁ ଲାଗିଲା। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏମିତି ଭାବରେ ସେ ଗୋଟିଏ ଉପରେ ଗୋଟିଏକୁ ହରେଇକି ଫାଇନାଲ ରାଉଣ୍ଡରେ ପହଞ୍ଚିଗଲା। ଫାଇନାଲ ମ୍ୟାଚ୍ ଉର୍ବଶୀ ଆଉ ବିମଳାର ମଧ୍ୟରେ ହେଲା। ଦୁଇ ଜଣ ରିଙ୍ଗ ଭିତରେ ପହଞ୍ଚିଗଲେ। ବିମଳା ମାସ୍କ ପିନ୍ଧିଲା ଆଉ ଶୀଘ୍ର ତାର ଡ୍ରେସ୍ ବଦଳିକି ଆଇରନ୍ ମ୍ୟାନ୍ ଡ୍ରେସ୍ରେ ପରିବର୍ତ୍ତନ ହେଇଗଲା।
ଇଏ କ'ଣ ଡ୍ରେସ୍ ପିନ୍ଧିଛ?
ମତେ ଆଇରନ୍ ମ୍ୟାନ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ତାର ଡ୍ରେସ୍କୁ ପିନ୍ଧିଛି।
ଓ, okay, let's start the match.
ସେ ମ୍ୟାଚ୍କୁ ଷ୍ଟାର୍ଟ କଲା। ବିମଳା ଉର୍ବଶୀକୁ ବହୁତ ମାଡ଼ ମାରିଲା। ଅର୍ଧ ମ୍ୟାଚ୍ ପରେ ବ୍ରେକ୍ ଟାଇମ୍ ହେଲା। ବ୍ରେକ୍ ଟାଇମ୍ରେ ସେ ମୁହଁ ଧୋଇବାକୁ ଗଲା। ଯାଉ ଯାଉ ସେ ତା ମାସ୍କକୁ ବାହାରେ ଛାଡ଼ିଦେଲା। ସେତେବେଳେ ସେହି ଜାଗାରେ କ୍ଲିନର୍ସ ଆସି ପହଞ୍ଚିଲା ଆଉ ସେଇ ମାସ୍କକୁ ଡଷ୍ଟବିନ୍ରେ ପକେଇଦେଲା। ବିମଳା ବାହାରକୁ ଆସି ଦେଖିଲା ଯେ ତାର ମାସ୍କ ତାକୁ ମିଳିଲା ନାହିଁ। ବିମଳା ସବୁ ଜାଗାରେ ଖୋଜିଲା, କୋଉଠି ମଧ୍ୟ ମିଳିଲା ନାହିଁ। ମ୍ୟାଚ୍ ଷ୍ଟାର୍ଟ ହେବାର ସମୟ ହେଇଗଲା। ସମସ୍ତେ ବିମଳାର ନାଁକୁ ପାଟି କରି କହୁଥିଲେ। ଅସହାୟତା ହେଇକି ବିମଳା ରିଙ୍ଗ ଭିତରକୁ ପଶିଗଲା। ସେ ପର୍ଯ୍ୟନ୍ତ ବହୁତ ମାଡ଼ ଖାଇଥିବା ଉର୍ବଶୀ ବିମଳାକୁ ଘୁମେଇ ଘୁମେଇକି ରିଙ୍ଗର ବାହାରକୁ ଫିଙ୍ଗିଦେଲା। ବିମଳାକୁ ବହୁତ ମାଡ଼ ବାଜିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହେ ଭଗବାନ, କଣ ଭାବିଥିଲି କଣ ହେଇଗଲା! ମୋ ଅଣ୍ଟା ତ ଭାଙ୍ଗି ପଡ଼ିଲାଣି, ମୋ କାନ୍ଧଟା ଦୁଖୁଛି। ଏପରି ଭାବରେ ସେ ପୀଡ଼ାରେ ବହୁତ କଷ୍ଟ ପାଇଲା।
ରାମନଗର ନାମକ ଗୋଟିଏ ଗାଁରେ ବୀରୁ ନାମକ ଜଣେ କେବଲ ଅପରେଟର ରହୁଥିଲା। ସେ ସେହି ଗାଁରେ ଏକମାତ୍ର କେବଲ ଅପରେଟର ଥିଲା। ସେଥିପାଇଁ ନିଜ ମନ ଇଚ୍ଛାରେ ସେ ଦାମ ନଉଥିଲା ଆଉ ବାରମ୍ବାର ଦାମ ବଢ଼େଇ ଦଉଥିଲା। ଦିନେ ସେ ଗୋଟିଏ ଘରର ଛାତରେ ବସି କେବଲ କନେକ୍ସନ ଦଉଥିଲା। ସେ ସେହି ଘରର ଲୋକଙ୍କୁ ଡାକଦେଲା।
ଆରେ ଆଜ୍ଞା, ଟିଭି ଆସୁଛି କି?
ହଁ, ଆସିଲା ଆସିଲା।
ଚାଲ ଠିକ ଅଛି।
ଏଇଆ କହି ସେ ବାକି ସବୁ ତାର ସେଇଠି ଛାଡ଼ି ବୀରୁ ଧୀରେ ଧୀରେ ସିଡ଼ି ଧରି ତଳକୁ ଓହ୍ଲେଇବାକୁ ଲାଗିଲା। ସିଡ଼ି କାଳେ ଖସି ନ ଯାଉ, ତାର ଆସିଷ୍ଟାଣ୍ଟ ସୁରି ସିଡ଼ିକୁ ଧରିଥିଲା। ତଳକୁ ଓହ୍ଲେଇବା ସମୟରେ ବୀରୁ କହିଲା,
ଆରେ ଏ ସୁରି, 2 ମାସରୁ ଦରମା ମିଳିନି ବୋଲି ସିଡ଼ିକୁ ଖସେଇ ଦବୁନି, ଟିକେ ବଳ ଲଗେଇ ଭଲ କି ଧର।
ସେ ତଳକୁ ଓହ୍ଲଉଥିଲା, ତିକିରେ ତାର ଫୋନ ରିଙ୍ଗ ହେଲା।
ହୁଁ, ଏତିକି ବେଳେ କିଏ ଫୋନ କଲା ରେ? ହ୍ୟାଲୋ, କିଏ କହୁଛ?
ଆରେ ମୁଁ ରାମ ବାବୁ କହୁଛି।
ଆରେ ଭାଇ, କୋଉ ରାମ ବାବୁ?
ଆରେ ଇଏ କଣ, କଥାରୁ ଜାଣିପାରୁନୁ?
ଆରେ ହଁ, ତମେ ତ ବଡ଼ ପ୍ରଧାନମନ୍ତ୍ରୀ ନା, ତୁମ ସ୍ୱରରୁ ଜାଣିଯିବି। ଛାଡ଼, କଥା କଣ କୁହ।
ହଁ, ଆଚ୍ଛା, ମୋର କେବୁଲ କାଇଁ କାଟିଲୁ ଭାଇ?
ଓ ଆଚ୍ଛା, ତୁମକୁ ଖରାପ ଲାଗିଥିଲା ନା ମୁଁ ଦାମ ବଢ଼େଇଥିଲି ବୋଲି, ସେଥିପାଇଁ କାଟିଦେଲି ମୁଁ।
ଆରେ ଭାଇ, ସବୁ ମାସରେ ବିଲ୍ ବଢ଼େଇ ଚାଲିଲେ ମୁଁ କେମିତି ଭରିବି? ଦେଖାଉଛ ଚାରିଟି ଚ୍ୟାନେଲ ଆଉ ବିଲ୍ ଦଉଛ 400 ଟଙ୍କାର।
ଆଚ୍ଛା, ଏତେ କଷ୍ଟ ହଉଛି ତ ଟିଭି ଦେଖିବା ବନ୍ଦ କରିଦିଅ।
ହଁ, ବନ୍ଦ କରିଦେବି, ଧମକ ଦଉଛୁ କି?
ଆରେ ମୁଁ କୋଉଠି ଧମକ ଦଉଛି ଭାଇ? 7:30 ହବାକୁ ତ ଦିଅ, ତାପରେ ଦେଖିବ ସ୍ତ୍ରୀ କଣ କହୁଛି ସିରିଏଲ ପାଇଁ।
ଆରେ ବାପରେ, ସିରିଏଲ! ଆରେ ଏମିତି କାହାରି ଜୀବନ ସହିତ ତ ଖେଳିନି ଭାଇ।
ଆରେ ଇଏ ସବୁ କଥା ପାଇଁ ସମୟ ନାହିଁ ମୋ ପାଖରେ, ବିଲ୍ ଭର ଆଉ ଟିଭି ଦେଖ।
ଏଇଆ କହି ସେ ଫୋନ୍ କାଟିଦେଲା ଆଉ ଫୋନ୍ ପକେଟରେ ରଖି ସିଡ଼ିରୁ ତରବର ହେଇ ତଳକୁ ଓହ୍ଲେଇବାକୁ ଲାଗିଲା। ପାଦ ଖସିଲା ଆଉ ଧଡ଼ାମ କରି ତଳେ ପଡ଼ିଲା।
ବୋପାଲୋ, ମରିଗଲି ଲୋ।
ଏପଟେ ସୁରି ମୁହଁ ବୁଲେଇ ହସିବାକୁ ଲାଗିଲା। ବହୁତ କଷ୍ଟରେ ବୀରୁ ପଚାରିଲା,
ଆବେ ତୁ ହସୁଛୁ? ଆଗ ଯା, ସେମାନଙ୍କଠୁ ଆଡଭାନ୍ସର ଟଙ୍କା ନେଇଯା।
ସୁରି ଚାଲିଗଲା। ବୀରୁ କଷ୍ଟରେ ନିଜ ଅଣ୍ଟା ଧରି ଛିଡ଼ା ହେବାକୁ ଲାଗିଲା ଆଉ
ଆରେ ବାପରେ, ଅଣ୍ଟା ଭାଙ୍ଗିଗଲା ବାପା। ଆ, ଏବେ କଣ କରିବି?
କୌଣସି ପ୍ରକାରେ ଛିଡ଼ା ହେଲା।
ଆରେ ଏ ସୁରି, ଚାଲ ଘରକୁ ଯିବା।
ସୁରି ତା ପାଖକୁ ଆସିଲା। ଦୁହେଁ ବୀରୁର ବାଇକରେ ବସି ଯିବାକୁ ଲାଗିଲେ। ଯିବା ସମୟରେ ରାସ୍ତାରେ କେଶବନାଥ ସହ ତାଙ୍କର ଭେଟ ହେଲା। ବୀରୁ ଗାଡ଼ି ତା ସାମ୍ନାରେ ରଖିଦେଲା।
ଭାଇ, କୋଟିଏ ଟଙ୍କାର ସମ୍ପତ୍ତି ଅଛି ତୁମର, ବିବେକ ନାହିଁ କି?
ଆରେ, କାହାକୁ କଣ କହୁଛୁ ତୁ?
ତୁମକୁ ହିଁ କହୁଛି।
ଆରେ, ତୁ କଣ କହୁଛୁ?
ତୁମେ ଏବେ ଯାଏ କେବୁଲର ଟଙ୍କା ଦେଇନ।
ଦିନେ କେବୁଲ ବିଲ୍ ଦେବା ଲେଟ୍ ହେଇଗଲା ତ ତୁ କଣ ମଝି ରାସ୍ତାରେ ପାଟି କରିବୁ?
ଆରେ, ପାଟି କରିବିନି ତ କଣ କରିବି? ହାତ ଯୋଡ଼ିବି ନା ଗୋଡ଼ ଧରିବି?
ହଁ, ଏତେ ବଡ ବଡ କଥା।
ଆରେ, ତୁମେ ଯଦି ବିଲ୍ ଦବନି ତ କଥା ଆହୁରି ବଢିଯିବ।
ହଁ, ଗାଁରେ ତୁ ଏକା ଅଛୁ ନା, ସେଥିପାଇଁ ତୋର ମୁହଁ ବଡ ହେଇଗଲାଣି। ନେ ତୋ ଟଙ୍କା। ସେ ବୀରୁର ମୁହଁରେ ପଇସା ଫିଙ୍ଗି କହିଲା, କେବୁଲ ଫେବୁଲ ମତେ କିଛି ଦରକାର ନାହିଁ, କାଲି ଆସିକି ତାର କାଟିଦବୁ। ଏଇଆ କହି ସେ ଚାଲିଗଲେ। ଆଉ ତଳେ ପଡ଼ିଥିବା ଟଙ୍କା ବୀରୁ ଉଠେଇ ଗଣିବାକୁ ଲାଗିଲା।
ଆରେ ଯାଅ ଯାଅ ଭାଇ, ତୁମ ଭଳି ନୀତି ମୁଁ 100ଟା ଦେଖେ।
କହି ସେ ଘର ଆଡ଼କୁ ଚାଲିଲା। ଏମିତି ଭାବେ ସବୁ ମାସରେ ଟଙ୍କା ବଢ଼େଇ ବଢ଼େଇ ଯଦି କିଏ ନୂଆ କନେକ୍ସନ ନେଉଥିଲା, ତାହେଲେ ସେମାନଙ୍କ ଠାରୁ 6 ମାସର, ଗୋଟିଏ ବର୍ଷର ଆଡଭାନ୍ସ ନେଉଥିଲା। ଆଉ ଯଦି କାହାକୁ ବିଲ୍ ଦେବାରେ ଟିକେ ମଧ୍ୟ ଡେରି ହେଉଥିଲା, ତାକୁ ଯାହା ପାଟିରେ ଆସିଲା ଗାଳି ଦେଇ ବୀରୁ ନିଜ ଜୀବନ ବିତାଉଥିଲା। ଦିନେ ସକାଳୁ ସକାଳୁ ବୀରୁ କ୍ଷୀର ତାଟିଆ ନେଇ କ୍ଷୀର ନେବାକୁ ଗଲା।
2 ଲିଟର କ୍ଷୀର ଦିଅ।
ଆଜିଠୁ କ୍ଷୀର ଲିଟର 100 ଟଙ୍କା। ଟଙ୍କା ଦିଅ, କ୍ଷୀର ନିଅ।
ଏ, କାଲି ତ 40 ଟଙ୍କାର ବିକୁଥିଲ।
ହଁ, ଆଜିଠୁ 100 ଟଙ୍କା ହେଇଯାଇଛି।
ଆରେ, ଏମିତି କେମିତି?
ଏବେ ବଢି ଯାଇଛି ତ ବଢି ଯାଇଛି। ନବାର ଅଛି ଯଦି ନେ, ନହେଲେ ଯା।
ହଁ, ନେବିନି।
ଏଇଆ କହି ସେ ଚା ପିଇବା ପାଇଁ ଚା ଦୋକାନକୁ ଗଲା।
ଓ ଚା ବାଲା, ଗୋଟିଏ ଚା ଦେ।
ଆଜିଠୁ ଚା 20 ଟଙ୍କା।
ଗୋଟିଏ ଚାର 20 ଟଙ୍କା?
ହଁ, ପିଇବାର ଅଛି ଯଦି ପିଇ, ନହେଲେ ଯା।
ପିଇବିନି, ପିଇବିନି।
ଏଇଆ କହି ବୀରୁ ଟିକେ ଆଗକୁ ଚାଲିଲା। ଏତିକିରେ ତାକୁ ଖବରକାଗଜ ବାଲା ଭେଟିଗଲା। ତାକୁ ଦେଖି ବୀରୁ କହିଲା,
ଓ ଭାଇ, ଆଜି ପେପର କାହିଁ ଦେଲନି?
ବିଲ୍ ଭରିଲେ ଦେବି ନା।
ବିଲ୍? କି ବିଲ୍? ଟଙ୍କା ତ ଦେଇଦେଲି ନା।
ସେଇଟା ପଛ ମାସର ଥିଲା। ଆଜିଠୁ ଯିଏ ଆଡଭାନ୍ସ ଦବ ତାକୁ ହିଁ ଖବରକାଗଜ ମିଳିବ। ଆଡଭାନ୍ସ ତ 6 ମାସର ଦବାକୁ ହିଁ ହବ।
କଣ, ପେପର ପାଇଁ 6 ମାସର ଆଡଭାନ୍ସ? ପେପର ନେବାର ହିଁ ନାହିଁ, ଯାଅ।
ହଁ, ମୁଁ ତ ଯାଉଥିଲି, ମତେ କିଏ ଅଟକେଇଲା?
ଏଇଆ କହି ଖବରକାଗଜ ବାଲା ସେଠୁ ଚାଲିଗଲା। ବିଚରା ବୀରୁ, ସେ ବୁଝିପାରୁନଥିଲା ହଉଛି କଣ। ସେଦିନ ପରଠାରୁ ଗାଁର ସବୁ ଲୋକ ବୀରୁ ସହିତ ଖରାପ ବ୍ୟବହାର କରିବାକୁ ଲାଗିଲେ। ଏମିତି କିଛି ଦିନ ବିତିଗଲା। ଦିନେ ବୀରୁ ଚିନ୍ତାରେ ପଡ଼ିଗଲା।
ଆରେ, ଇଏ ଗାଁ ଲୋକଙ୍କୁ କଣ ହେଇଯାଇଛି? ୟାଙ୍କର ବୁଦ୍ଧି ସବୁ ଓଲଟା ହେଇଯାଇଛି କି? ଓ, ଗାଁରେ ମୁଁ ଏକୁଟିଆ କେବୁଲ ବାଲା ଅଛି, ସେଥିପାଇଁ ଯାହା ମନରେ ଆସିଲା କରିଚାଲିଲି, ଆଉ ଗାଁ ଲୋକେ ଏକଜୁଟ ହେଇ ମୋ ଠାରୁ ପ୍ରତିଶୋଧ ନଉଛନ୍ତି।
ଏକଥା ବୁଝିଲା ପରେ ବୀରୁ ଗାଁର ମୁଖିଆଙ୍କୁ ଦେଖା କରିବାକୁ ଗଲା। ତାପରେ ସେ ମୁଖିଆଙ୍କୁ କହିଲା,
ମୁଖିଆ ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। ଆଜି ଯାଏଁ ମୁଁ ବୁଝିପାରୁନଥିଲି କି କଣ ହଉଛି, କିନ୍ତୁ ଏବେ ମୁଁ ମୋର ଭୁଲ ବୁଝିଯାଇଛି। ଆଜିଠୁ ମୁଁ କାହା ସହିତ ଖରାପ ବ୍ୟବହାର କରିବିନି, ଆଉ କେବୁଲ ବିଲ୍ ଯେତିକି ହବ ସେତିକି ହିଁ ନେବି।
ଏଇ କାମ ତୁ ଏକା କରୁ, କିନ୍ତୁ ଏତେ ଗର୍ବ ବି ଠିକ୍ ନୁହଁ। ଏଇ କଥା ତୋ ମୁଣ୍ଡରେ ପଶୁ, ସେଥିପାଇଁ ସବୁ ଗାଁ ଲୋକେ ଏକଜୁଟ ହେଇଯାଇଥିଲେ। ବୀରୁ ମୁଖିଆଙ୍କୁ ପ୍ରଣାମ କଲା ଆଉ ନିଜ ଘରକୁ ଫେରିଗଲା। ସେଇଦିନଠାରୁ ବୀରୁ ନିଜ କାମ ଠିକରେ ଚଲେଇବାକୁ ଲାଗିଲା ଆଉ ସମସ୍ତଙ୍କ ସହିତ ଥଟ୍ଟା ମଜା କରୁଥିଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।